ଆପଣ ପରିଚୟ ଦିଅନ୍ତୁ।
ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ, ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ, ଗଞ୍ଜାମ ଜିଲ୍ଲା।
କ'ଣ ଅଭିଯୋଗ ନେଇକି ଆଜି ଆସି ରାଜରାସ୍ତା ବସିଛନ୍ତି?
ଆଜ୍ଞା, ଆମର ତ ଅଭିଯୋଗ 6 ମାସ ହେଲା ଆମେ ଯେଉଁ ହନ୍ତସନ୍ତ ହେଇଗଲୁଣୁ ଗାଁର ଯେଉଁ ସମସ୍ୟାକୁ ନେଇକି, ପୁରା ଶେଷକୁ ରାଜଧାନୀର ରାଜରାସ୍ତାକୁ ପହଞ୍ଚିଗଲୁଣୁ। ପ୍ରଥମେ ତ ଆମେ ଯାଇଥିଲୁ ଗାଁ ଲୋକକୁ ଧରିକି କଲେକ୍ଟରଙ୍କ ପାଖକୁ। ସେଠି ପ୍ରି ଭିଜିବିଲିଟି ରିପୋର୍ଟ ରଙ୍ଗ କରିକିରି କଲେକ୍ଟର ଟ୍ରାନ୍ସଫର୍ ହେଇକିରି ପଳେଇ ଆସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗ୍ରିଭେନ୍ସରେ ଦେଇଛୁ। ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଆମେ ମେମୋରାଣ୍ଡମରେ ଦେଇଛୁ ଯେ ଆମର ଏ ସମସ୍ୟା, ଗାଁର ପୁରାତନ ଜଙ୍ଗଲ ଜମି, ପାହାଡ଼, ମନ୍ଦିର, ଗୁମ୍ଫା ସବୁ ନଷ୍ଟ ହେବା ଉପରେ ଗଲାଣି। ଜଙ୍ଗଲ ଜମି ଉପରେ ମାଫିଆମାନେ ରାଜ ଚଲେଇଲେଣି। ଯେଉଁଟା ୱାଟର ବଡ଼ି ଅଛି, ପ୍ଲାଣ୍ଟେସନ୍ ଅଛି, ବ୍ଲାକ୍ ବକ୍ ଯେଉଁଟାକି ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି, କୃଷ୍ଣସାର ମୃଗ, ତାର ବାସସ୍ଥଳୀ ହେଉଛି ଆମର ସେ ଗାଁ। ସେଠି ମୟୂରମାନେ ରହୁଛନ୍ତି। ସେ ପାହାଡ଼ର ଯେଉଁଟେ ଡେକୋରେଟିଂ ଷ୍ଟୋନ୍ କଟିଂ କରୁଛନ୍ତି, ଆଉ ତାର ଯେଉଁ ସାଇଡ଼ ଆଉ ଚାରିଟା ପାହାଡ଼ରେ ଯେଉଁ ବ୍ଲାଷ୍ଟିଂ ଜେନୋଟାଇଟ୍ ଲଗେଇକି ବ୍ଲାଷ୍ଟିଂ କରୁଛନ୍ତି, ତାର ପ୍ରଭାବରେ ହଜାର ହଜାର ମୟୂର, ହରିଣ ମରି ପଡ଼ୁଛନ୍ତି। ହଜାର ହଜାର କୃଷକ ଆଜି ବଡ଼ ଦୁଃଖ ଅବସ୍ଥାରେ ଅଛନ୍ତି। ସବୁଦିନ ଆସୁଛନ୍ତି, ତାଙ୍କର ଚାଷ ଜମିର ପାଣିଟାକୁ, ଆନିକେଟଟାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ମାଫିଆମାନେ, ସେଥିରେ ପଥର, ବାଲି, ମାଟି ପକେଇକି ଟ୍ରକ୍ ନେବା ପାଇଁ। ଯାହାଦ୍ୱାରା କି ଏବେ ଆମର ପ୍ରାଚୀନ କୀର୍ତ୍ତିରାଜି, ଯେଉଁଟାକି ଅନାଦି କାଳର ମୁନି ଋଷିମାନେ ତପମଗ୍ନ କରୁଥିଲେ, ସେଠି ଗିରି ଗୋବର୍ଦ୍ଧନ ପୂଜା ହେଉଥିଲା। ଗଡ଼ଜାତ ସମୟରେ ରଜା ମଧ୍ୟ ଆମ ଗାଁ ପାଇଁ 5 ଏକରରୁ ଉର୍ଦ୍ଧ୍ୱ ଜମି ପ୍ରଦାନ କରିଛନ୍ତି। ପାହାଡ଼କୁ ଆପଣମାନେ ଶୁଣିଥିବେ, ମନ୍ଦିରର ପୂଜା, ମନ୍ଦିରର ସୁରକ୍ଷା ପାଇଁ ଯେମିତି ଜମି ରଖାଯାଏ, ଆପଣ ହୁଏତ କେବେ ଶୁଣିନଥିବେ, ପାହାଡ଼ର ସୁରକ୍ଷା, ପାହାଡ଼କୁ ପୂଜା କରିବା ପାଇଁ ଆମ ଗାଁରେ ଜମି ଅଛି।
ୟା ପୂର୍ବରୁ ଗ୍ରିଭାନ୍ସ ଯାଇଥିଲେ ସିଏମକୁ ଦେଖା କରିବା ପାଇଁ, ସେଠି କ'ଣ ଆପଣଙ୍କୁ ନ୍ୟାୟ ମିଳିଲାନି ଯେ ଆଜି ଆପଣ ରାଜରାସ୍ତା ଆଜି ବସୁଛନ୍ତି?
ଆଜ୍ଞା, ମୁଁ 7 ଦିନ ଭିତରେ ମାଗିଥିଲି, ଗ୍ରିଭେନ୍ସରେ ଦେଇଥିଲି। ସେମାନେ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଏବେ ପର୍ଯ୍ୟନ୍ତ ଯାଉଛନ୍ତି, ଖାଲି ଗାଁକୁ ଆସୁଛନ୍ତି, ଏଟା ଚାଲିଛି ଆଜ୍ଞା। ଏବେ ପର୍ଯ୍ୟନ୍ତ ମୋ ଗାଁକୁ କୌଣସି ପ୍ରକାର ଖାଲି ବନ୍ଦ ହେଇଗଲେ ହେଇଗଲା କି, ପୁରା ମଜବୁତିରେ ସବୁ ବନ୍ଦ କରିବାର ଅଛି ସବୁଦିନ ପାଇଁ। ତା ସହିତ ମାଫିଆମାନଙ୍କୁ, ଯେଉଁ ପଥର ଚୋରି କରି ନେଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ତାଙ୍କର ଆମର ଗାଁରୁ ଯେତେ ପରିମାଣରେ ପଥର ଯାଇଛି, ତାର ରିକଭରି କରାନ୍ତୁ। ଆଉ ଯେଉଁ ଅଫିସରମାନେ ସୁପାରିଶ କରିଛନ୍ତି, ଅନୁମୋଦନ କରିଛନ୍ତି, ତାଙ୍କୁ ଗିରଫ କରିକି ତାଙ୍କୁ ସସ୍ପେଣ୍ଡ କରାଯାଉ। Save our hills, save our life.
ଦିନେ ଥିଲା ଆପଣଙ୍କ ଗାଁ ଆଦର୍ଶ ଗାଁ, ଆଦର୍ଶ ସରପଞ୍ଚ ଭାବରେ ଆପଣ ପରିଚୟ ଏଇଟା କ'ଣ?
ଆଜ୍ଞା। ଯୋଉଠି ଗାଁରେ ଭାରତର ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ରାଜର ଲୋକମାନେ ଆସୁଥିଲେ, ପଞ୍ଚାୟତକୁ ଦେଖି ଯାଉଥିଲେ। ଯେଉଁ ପଞ୍ଚାୟତରେ ବେଟି ପଢ଼ାଓର ଆଖ୍ୟା ଜନ୍ମଗ୍ରହଣ କରି ଆଜି ଭାରତରେ ଜନ ଆନ୍ଦୋଳନରେ ପରିଣତ ହେଇଛି ବେଟି ପଢ଼ାଓ। ରାସନ କାର୍ଡ଼ ଯେଉଁ ପଞ୍ଚାୟତରେ ଜନ୍ମ ହେଇକି ସାରା ଭାରତରେ ଲାଗୁ ହେଇଯାଇଛି। I started the first women Gram Sabha in my panchayat. It implement our state and other state also. So many things ଆମ ଗାଁରେ ଆରମ୍ଭ ହେଇଛି, ଯେଉଁଟାକି 1.5 ଲକ୍ଷ ଗଛ ଲଗେଇଥିଲି। ପ୍ରକୃତି ମିତ୍ର ଆୱାର୍ଡ଼, ବେଷ୍ଟ ଗ୍ରାମ ପଞ୍ଚାୟତ। ଆଜି ସେ ପ୍ରକୃତି କାନ୍ଦୁଛି ଆମଗାଁରେ।